ଏଥିରେ ଏଇଟା ଗ୍ରୀନ୍ କଭର ଏରିଆ ଏବଂ ଗ୍ରୀନ୍ ଇଣ୍ଡଷ୍ଟ୍ରିରେ ଯିବ, ଲୋକଙ୍କର ରୋଜଗାର ଏଥିରେ ବଢ଼ିବ। ଆମର ବମ୍ବ ଓଡ଼ିଶାରେ ତିନି ଚାରିଟା ଜିଲ୍ଲା, କଟକର ବଡ଼ମ୍ବା, ନରସିଂହପୁର, ଶିମିଳିପାଳଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ସବୁ ବମ୍ବ ସବୁ ଅଛି। ଏବଂ ଏଇ ଯେଉଁ ବାମ୍ବ ବାଉଁଶରୁ ବିଭିନ୍ନ ପ୍ରକାର ଆମର ଆଜିକା ଡେଟ୍ରେ, ଆଗ ଥିଲା କ'ଣ ଗରିବ ଲୋକଙ୍କର ଗଛ ବୋଲି କୁହାଯାଉଥିଲା, ବର୍ତ୍ତମାନ ଏଟାକୁ ଗ୍ରୀନ୍ ଗୋଲ୍ଡ ବୋଲିକି କୁହାହେଉଛି। ଏଥିରେ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି, ବିଭିନ୍ନ ପ୍ରକାର ଆମର କାରିଗରମାନେ ବିଭିନ୍ନ ପ୍ରକାର ଆମର ଆସବାବପତ୍ରଠୁ ଆରମ୍ଭ କରି ଘରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଭଲ ସାଜସଜ୍ଜା ଜିନିଷ ଏଠି ବନୁଛି। ସେ ଆଧାରରେ ଏଇ ଯେଉଁ ବାଉଁଶର ଲୋକମାନଙ୍କର ରୋଜଗାର ଆମେ ସୃଷ୍ଟି କରିଦେଇପାରିବା। ସେଥିପାଇଁ ଭାରତ ସରକାରଙ୍କ ପାଖରେ ଜାତୀୟ ଆମର ବାମ୍ବ ମିଶନ 32 କୋଟିରୁ ଅଧିକ ଆମେ ପ୍ରପୋଜାଲ 26-27 ଦେଇଛୁ ଗଭର୍ଣ୍ଣମେଣ୍ଟ ତରଫରୁ। ଏବଂ ବିଭିନ୍ନ ପ୍ରକାର ଷ୍ଟେକ୍ ହୋଲ୍ଡର, ଆମର ଇଣ୍ଡଷ୍ଟ୍ରି ପାର୍ଟନର, ନଲେଜ ପାର୍ଟନର, ଏଭଳିଆ ବିଭିନ୍ନ ପ୍ରକାର ଆମର ଓଡ଼ିଶାର ଚାଷୀମାନଙ୍କର କାପାସିଟି ବିଲ୍ଡିଂ ବଢ଼ାଇବା ପାଇଁ ତାଙ୍କର ଟ୍ରେନିଂ ମଧ୍ୟ ଆମର ଏଇଭଳିଆ କନକ୍ଲେଭ୍ କରିକି ଆମେ ଆଗକୁ ଯାଉଛୁ। ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଆମର ଏଠିକାର ଚାଷୀମାନେ ବି ଉପକୃତ ହେବେ ଏବଂ ତାଙ୍କର ଯେଉଁ ପୁରୁଣା ପଦ୍ଧତିରେ ଟ୍ରାଡ଼ିସନାଲ ଯେଉଁ ବିଭିନ୍ନ ପ୍ରକାର ଆମର ଘରର ଆସବାବପତ୍ର, ଚେୟାର ଟେବୁଲଠୁ ଆରମ୍ଭ କରି ସବୁ ବନଉଥିଲେ, ସେଥିରେ ମଧ୍ୟ ତାଙ୍କର ଯେଉଁ ନଲେଜ ବଢ଼ିବ। ଯେଉଁ ଅନ୍ୟାନ୍ୟ ଷ୍ଟେଟ୍, ବାହାରିଆ ଦେଶମାନଙ୍କର ଯେଉଁ ଆଜିକାର ଡେଟ୍ରେ ଯାହା ସବୁ ଆବଶ୍ୟକ ପଡ଼ୁଛି, ସେ ଅନୁସାରେ ସେମାନେ ବି ପାଇବେ ବୋଲିକି ଆଜି କନକ୍ଲେଭର ମେନ୍ ଅବଜେକ୍ଟିଭ ଅଛି।
ବାଉଁଶ ଜଙ୍ଗଲ ବୃଦ୍ଧି ଲାଗି ଆପଣ କିଛି ପଦକ୍ଷେପ ନେଉଛନ୍ତି? ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ସ ନେଇଛନ୍ତି କି ଯୋଜନା ଅଛି?
ଏଥର ଆମର ଯେଉଁ ଆମର ଓଡ଼ିଶା ସରକାରଙ୍କର ଆମର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ବିଭିନ୍ନ ଅଞ୍ଚଳରେ, ଯେଉଁ ଯେଉଁ ଅଞ୍ଚଳରେ ଫିଜିବିଲିଟି ଅଛି, ବାଉଁଶର ଜଳବାୟୁ ଠିକ୍ ହିସାବରେ ଅଛି, ସେ ଦିଗରେ ଓଡ଼ିଶା ସରକାର ପଦକ୍ଷେପ ନେଉଛନ୍ତି।
ହାତୀଙ୍କର
ଚାଷ କରିବେ, ଚାଷୀମାନଙ୍କ ସହିତ ଯୋଗାଯୋଗ କରିବେ। ଭାରତ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, 32 କୋଟିର ଯେଉଁ ପ୍ଲାନ୍ ଯାଇଛି, ଏ ପଇସା ଯଦି ଆସେ, ନିଶ୍ଚିତ ଭାବରେ ଓଡ଼ିଶାର ଆମେ ଚାଷ କରିବୁ, ଚାଷୀମାନଙ୍କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ଗୋଟେ ଯୋଜନା ଅଛି।
ଏଭଳି ପ୍ରଚାର ପ୍ରସାର ଟିକେ ହଉନି, ଲୋକମାନେ ଜାଣିପାରୁନାହାନ୍ତି, ତା ପାଇଁ କ'ଣ?
ସେଥିପାଇଁ ତ ପ୍ରଚାର ପ୍ରସାର ଆଗରୁ ହେଉନଥିଲା। ଏ 2 ବର୍ଷ ଭିତରେ ଆମେ ତାକୁ କେମିତି ପ୍ରଚାର ପ୍ରସାର କରିବା, ଲୋକଙ୍କ ପାଖକୁ ପହଞ୍ଚେଇବା ଏବଂ ବାମ୍ବ ଏଇ ଯେଉଁ ବାଉଁଶ ଦ୍ୱାରା ଯେଉଁମାନେ କାରିଗର ତାଙ୍କର ଜୀବନ ଜୀବିକା ନିର୍ବାହ କରୁଛନ୍ତି, ତାଙ୍କୁ ଆମେ ପ୍ରୋତ୍ସାହନ କରିବା, ସେମାନଙ୍କୁ ପ୍ରମୋଟିଂ କରିବା, ତାଙ୍କର କାରିଗର କୌଶଳଟାକୁ ବଢ଼ାଇବା ପାଇଁ ଯେଉଁ ନଲେଜ ପାର୍ଟନର ଆଜି ସବୁ ଆମେ ଡାକିଛେ, ବିଭିନ୍ନ ପ୍ରକାର ଅଲଗା ଅଲଗା ଷ୍ଟେଟ୍ର ଅଲଗା ଅଲଗା ଭଲ ଭଲ ଇଣ୍ଡଷ୍ଟ୍ରି ଖୋଲିକି ତାଙ୍କର ଯେଉଁ ଆସବାବପତ୍ର, ବିଭିନ୍ନ ପ୍ରକାର ଉପକରଣ ସବୁ ବନାଉଛନ୍ତି, ତାଙ୍କର ଉନ୍ନତ ମାନର, ସେଇ ଉନ୍ନତ ମାନର ଯେଉଁ ନଲେଜଟା ଆମର ଏଠି କାରିଗରମାନେ ଯଦି ପାଇବେ, ନିଶ୍ଚିତ ଭାବରେ ତାଙ୍କର ବି ଚାହିଦା ବଢ଼ିବ। ସେଇଟା ହେଉଛି ମେନ୍। ଯେଉଁ ଆମର ରାୟଗଡ଼ା ଜିଲ୍ଲା ଅଛି, ଆପଣଙ୍କର କଟକର ବଡ଼ମ୍ବା ନରସିଂହପୁର ଅଛି, ଶିମିଳିପାଳ ବି ଅଛି, ଏଭଳିଆ ଆପଣଙ୍କର ରାୟଗଡ଼ା ଜିଲ୍ଲା ବି ଅଛି, ମାଲକାନଗିରି ଜିଲ୍ଲା ବି ଅଛି। ଯେଉଁ ଯେଉଁ ଜିଲ୍ଲା ଆମର ଆଗରୁ ପାରମ୍ପରିକ ଜଙ୍ଗଲରେ ବାଉଁଶ ଥିଲା ଏବଂ ବାଉଁଶ ବହୁତ ପରିମାଣରେ ଅଛି, ସେ ସେ ଜିଲ୍ଲାମାନଙ୍କୁ ଏବେ ଚାଷୀମାନଙ୍କୁ ଆମେ ପ୍ରମୋଟିଂ କରିବୁ, ଯେମିତି ବାହାରୁ ଯେଉଁ ଆମର ବିଭିନ୍ନ ପ୍ରକାର ଏଣ୍ଟରପ୍ରିନରସିପ୍ ଆସିବେ, ଷ୍ଟେକ୍ ହୋଲ୍ଡର ଆସିବେ, ତାଙ୍କର ବାଉଁଶ ଚାଷ କଲେ କିଛି ଲାଭ ପାଇବେ, ସେ ଦିଗରେ ସରକାର ଗୁରୁତ୍ୱ କରୁଛି।